ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମ ଘରକୁ ପଳେଇ ଆସିଛି ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ହେଉଛି ମୋର ଫେଭରାଇଟ୍। ଚିଙ୍ଗୁଡ଼ିକି ଦେଖି ମୁଁ ଏତେ ଖୁସି କହିପାରିବିନି। ଚିଙ୍ଗୁଡ଼ିକି ପ୍ରଥମେ ଭଲ ଭାବରେ ବାଛିଦେଲି ଆଉ ତାକୁ ପରିଷ୍କାର ଭାବରେ ଧୋଇକି ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଦେଲି। ଆଜି ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପିଟେ ବନେଇବା, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେଲି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଇକି ପ୍ରଥମେ ଚିଙ୍ଗୁଡ଼ିକି ପକେଇକି ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଇକି ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ଆଉ ଏଠି ମୁଁ କଅଁଳିଆ କଅଁଳିଆ ବାଇଗଣକୁ ସବୁ କାଟିକି ନେଇଛି। ବାଇଗଣକୁ ଭଲ ଭାବରେ ଧୋଇକି ସେଇ ତେଲରେ ପକେଇକି ଅଳ୍ପ ଟିକେ ଲୁଣ ପକେଇକି ବାଇଗଣଟାକୁ ଭାଜିବା। ବାଇଗଣଟା ଭଲ ଭାବରେ ଭାଜି ହେଇଗଲା ପରେ, କଅଁଳିଆ ବାଇଗଣ ଅତି କମ୍ ସମୟରେ ଭାଜି ହେଇଯିବ। ଦେଖନ୍ତୁ, ବାଇଗଣ ମୋର ଏମିତି ଭାଜି ହେଇଗଲା ପରେ ତାକୁ ବି ଆଉ ଗୋଟେ ଜାଗାକୁ ବାହାର କରିଦେଇକି ସେଇ କଡ଼େଇରେ ଦେଇଦେଲି ଆଉ ଟିକେ ସୋରିଷ ତେଲ, କଟା ପିଆଜ ପକେଇଲି। ପିଆଜ ଆମର ମଉଳି ଗଲା ପରେ ଅଦା ରସୁଣକୁ ବାଟିକି ରଖିଥିଲି, ତାର ପେଷ୍ଟ ପକେଇଲି। ତାପରେ ଟମାଟୋ ଗୋଟେ ବି ବାଟିକି ରଖିଥିଲି, ତାକୁ ପକେଇଲି। ଗୁଣ୍ଡ ମସଲାରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ପକେଇଦେଲି। ପକେଇକି ତାକୁ ମସଲାକୁ ଭଲ ଭାବରେ କଷିଦେଲେ। ତାପରେ ପକେଇବା ଏଠି ଦହି। ଦହି ମୁଁ ଅଧ କପ୍ ନେଇଛି, ଆପଣମାନେ ଆପଣମାନଙ୍କ ଅନୁପାତରେ ନେବେ, ବେଶୀ କମ୍ କରିକି। ଆଉ ଦହିକି ପକେଇକି ମସଲାକୁ ଭଲ ଭାବରେ କଷି ଦେଇକି ଭାଜି ରଖିଥିବା ଚିଙ୍ଗୁଡ଼ି ମାଛ ଆଉ ତା ସହିତ ବାଇଗଣକୁ ପକେଇକି ଆମେ ଭଲ ଭାବରେ ମସଲା ସହିତ କଷିଦେବା, ଯେମିତି ମସଲାଟା ଆମର ଭଲ ଭାବରେ ସବୁଥିରେ ମିଶିଯିବ। ତାପରେ ଦେଇଦେବା ଗରମ ପାଣି। ମୁଁ ଟିକେ ଏଇଠି ପାଣି ଫୁଟେଇକି ରଖିଥିଲି, ତାକୁ ଦେଇଦେବା। ଆଉ ମୋର ଟିକେ ଲୁଣ କମ୍ ଥିଲା, ଏଇ ଟାଇମ୍ରେ ଆଉ ଟିକେ ଲୁଣ ପକେଇ ଦେଇକି ତାକୁ 10ରୁ 15 ମିନିଟ୍ ଫୁଟେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ତରକାରୀ। ଆଉ ଲାଷ୍ଟରେ ଟିକେ ଗରମ ମସଲା ପକେଇ ଦେଇକି ତରକାରୀଟା ଓହ୍ଲେଇ ଆଣିବା। ଆଉ ଏଇ ଟାଇମ୍ରେ ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ। ଧନିଆ ପତ୍ର ପକାଇବା ଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଯେହେତୁ ମୋ ପାଖରେ ନଥିଲା, ମୁଁ ପକାଇ ନାହିଁ। ଆପଣମାନେ ନିହାତି ପକାଇବେ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ତରକାରୀର ଲୁକ୍ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବାକୁ ବି ସେମିତି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଏମିତି ତରକାରୀ ବନେଇଛନ୍ତି କି ନାହିଁ କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।